ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଆଜି ଗଜପତି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆଦିବାସୀ ବହୁଳ ଗଜପତି ଜିଲ୍ଲାକୁ ୭୯୦ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତେବେ ସକାଳ 11ଟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ କେତେକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ପରେ 9 ଜଣ ମନ୍ତ୍ରୀ, 12 ଜଣ ରାଜ୍ୟସ୍ତରୀୟ ନେତା ଜିଲ୍ଲାରେ ରହି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲାରେ 96,000 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାର 164ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବାସୁଦେବ ଦାସ, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ଗଜପତିକୁ ମିଳିବ ଦଶହରା ଭେଟି ଏବଂ ଗଜପତି ଯାଉଛନ୍ତି ନବୀନ ପଟ୍ଟନାୟକ, ଭେଟି ଦେବେ ବିଏସ୍କେୱାଇ। ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁମାନେ ସବୁ ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ପାରଳାଖେମୁଣ୍ଡିର ଷ୍ଟାଡିୟମଠାରେ, ଗଜପତି ଷ୍ଟାଡିୟମଠାରେ ପହଞ୍ଚିବେ ଏବଂ ସ୍ମାର୍ଟ କାର୍ଡର ଯାହା ଶୁଭାରମ୍ଭ କରିବେ। ଆଉ ୭୯୦ କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ ଉଦ୍‌ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏଥିପ୍ରତି ଏହି ଉଦ୍‌ଘାଟନକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସାରିଛି। ଗତ 2 ଦିନ ଧରି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ଅଫିସରମାନେ ରହି କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ତାହାକୁ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଯେ ଆଉ କିଛି ସମୟ ପରେ 11, ଯାହା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, 11ଟା ସମୟରେ ଆସି ପହଞ୍ଚିବେ, 11ଟା 45 ସମୟରେ ସେ ଫେରିଯିବେ। ମାତ୍ର 45 ମିନିଟର ସମୟ ଯାହା କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ସମସ୍ତ ପ୍ରକାର ଆୟୋଜନ ସରିଛି। ଏବଂ ଦେଖନ୍ତୁ, ଯାହା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ 9 ଜଣ ମୁଖ୍ୟମନ୍ତ୍ରୀ, 9 ଜଣ ହିତାଧିକାରୀଙ୍କୁ ବର୍ତ୍ତମାନ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। 7ଟି ବ୍ଲକର 7 ଜଣଙ୍କୁ ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଜଣକୁ ଏବଂ କାଶୀନଗର ଏନ୍ଏସିର ଜଣକୁ, 7 ଜଣ ବେନିଫିସିଆରୀଙ୍କୁ ମୁଖ୍ୟମନ୍ତ୍ରୀ ଯାହା କାର୍ଡ ପ୍ରଦାନ କରିବେ। ଏବଂ ପରବର୍ତ୍ତୀ ସମୟରେ 164 ଜାଗା କରାଯାଇଛି ଯାହାକି ଲୋକମାନଙ୍କୁ କାର୍ଡ ଦିଆଯିବ। ଆଉ 9 ଜଣ ମନ୍ତ୍ରୀ ଏବଂ 12 ଜଣ ନେତାଙ୍କୁ ମଧ୍ୟ ଏଥିପାଇଁ ମଧ୍ୟ ନିୟୋଜିତ କରାଯାଇଛି। 5 ଦିନ ଭିତରେ ଏହିସବୁ କାର୍ଡ 96,000 ଲୋକ, ଗଜପତି ଜିଲ୍ଲାର 96,000ଟି କାର୍ଡଟି ପ୍ରଦାନ କରାଯିବ। 4 ଲକ୍ଷ ଲୋକ ଏଥିରେ ଉପକୃତ ହେବ, ଯାହା ସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟେ ଖୁସିର କଥା, ଗଜପତି ଜିଲ୍ଲା ପାଇଁ ୭୯୦ କୋଟି ଟଙ୍କାର କିଛି ପ୍ରକଳ୍ପ ମଧ୍ୟ ଉଦ୍‌ଘାଟନ କରିବେ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ଷ୍ଟାଡିୟମରେ 11ଟା ବେଳେ ସମୟ ରହିଛି, 11ଟା ବେଳେ ପହଞ୍ଚିବେ। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଗଜପତି ଏସ୍ପି ନିଜ ତତ୍ତ୍ୱାବଧାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅଫିସର ମଧ୍ୟ ନିୟୋଜିତ କରାଯାଇଛି। ଏଠାରେ ଗୋଟେ କଥା କହିବି କି ଯେ ଯେହେତୁ କରୋନାର ଚାଲିଛି, ସମୟ ଚାଲିଛି, ତାକୁ ଭିତ୍ତି କରି କରୋନା ନେଗେଟିଭ ଯାହାର ରହିଛି ସେମାନଙ୍କୁ ହିଁ ଏହି ସଭାସ୍ଥଳକୁ ଅଣାଯାଉଛି। ଦେଖନ୍ତୁ, ପୋଲିସ ଅଫିସର ହେଉ, ପ୍ରଶାସନିକ ଅଧିକାରୀମାନେ ହେଉ କି ସାମ୍ବାଦିକ ହେଉ, ସମସ୍ତଙ୍କର ପୂର୍ବରୁ କରୋନା ପଜିଟିଭ ଟେଷ୍ଟ କରାଯାଇଛି, ଯାହାର ନେଗେଟିଭ ରିପୋର୍ଟ ଆସିଛି ସେମାନଙ୍କୁ ହିଁ ଏ ସଭାସ୍ଥଳକୁ ଡକାଯାଇଛି।